ପାଟଣା:ଧାନ ବିଲରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଗିର୍ଦ୍ଧିନା ଗ୍ରାମ ଦେଇ ଯାଇଥିବା ରାସ୍ତାକଡ଼ ବିଲ ପାଣି ଭିତରୁ ଜଣେ ବୃଦ୍ଧଙ୍କ ମୃତଦେହକୁ ଉଦ୍ଧାର କରିଛି ପାଟଣା ପୋଲିସ। ମୃତକ ଜଣକ ସ୍ଥାନୀୟ କାଶିଆ ଗ୍ରାମର ସୋନୁ ମହାନ୍ତ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବିଭାଗ ମୃତଦେହକୁ ଉଦ୍ଧାର କରିଥିବା ବେଳେ ପାଟଣା ପୋଲିସ ପହଞ୍ଚି ବୃଦ୍ଧଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। Bureau report, KD news Odia.